ରାୟଗଡ଼ା ଜିଲ୍ଲା ପାଇଁ ଗୌରବ ଆଣିଲେ ଭିନ୍ନକ୍ଷମ, ମାନବିକତା ଦେଖାଇଲେ ବୁଦ୍ଧିଜୀବୀ, ଅଣଦେଖା କଲା ପ୍ରଶାସନ, ଦୁଃଖ ପ୍ରକାଶ କଲେ ଭିନ୍ନକ୍ଷମ। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏହି ଭିନ୍ନକ୍ଷମ ଯୁବକଙ୍କୁ। ଇଏ ହେଉଛନ୍ତି ସେଇ ଭିନ୍ନକ୍ଷମ ଯୁବକ ଯେ ଆନ୍ତର୍ଜାତୀୟ ମାର୍ଶାଲ ଆର୍ଟ ଚାମ୍ପିଅନସିପ୍ରେ ବିଜୟ ଲାଭ କରି ସ୍ୱର୍ଣ୍ଣ ପଦକ ହାସଲ କରି ରାୟଗଡ଼ା ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ, ଯାହାର ନାମ ହେଉଛି ଏଲ୍ ରମେଶ। ଆଉ ତାଙ୍କୁ ସ୍ୱାଗତ କରିବାକୁ ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି କିଛି ସଂଗଠନଙ୍କ ଲାଗିଛି ଭିଡ଼, କିନ୍ତୁ ଅଣଦେଖା କଲା ପ୍ରଶାସନ। ସ୍ୱାଗତ କରିବା ତ ଦୂରର କଥା, ଭୁଲିଗଲା ମାନବିକତା, ଯାହାଫଳରେ ପ୍ରଶାସନ ଉପରେ ଦୁଃଖ ପ୍ରକାଶ କଲେ ରାୟଗଡ଼ା ଜିଲ୍ଲା ପାଇଁ ଗୌରବ ଆଣିଥିବା ଖୋଦ୍ ଭିନ୍ନକ୍ଷମ ଯୁବକଙ୍କ କିଛି ବୁଦ୍ଧିଜୀବୀ। ତେବେ ସୂଚନା ମୁତାବକ ରାୟଗଡ଼ା ଜିଲ୍ଲା ସଦର ମଧୁସୂଦନ ନଗର ବସ୍ତିର ଭିନ୍ନକ୍ଷମ ଯୁବକ ଏଲ୍ ରମେଶ, ଯିଏକି ହାଇଦ୍ରାବାଦ ସ୍ଥିତ କୋଟଲା ବିଜୟ ଭାସ୍କର ଇଣ୍ଡୋର ଷ୍ଟାଡିୟମରେ ହୋଇଥିବା ଆନ୍ତର୍ଜାତୀୟ ମାର୍ଶାଲ ଆର୍ଟ ଚାମ୍ପିଅନସିପ୍ରେ ବିଜୟ ଲାଭ କରି ସ୍ୱର୍ଣ୍ଣ ପଦକ ହାସଲ କରି ରାୟଗଡ଼ା ଜିଲ୍ଲାର ଗୌରବ ଆଣିଥିବା ବେଳେ ଉକ୍ତ ପ୍ରତିଯୋଗିତାରେ ପ୍ରଥମେ ଆଫଗାନିସ୍ତାନ ଖେଳାଳି, ଦ୍ୱିତୀୟ ଥର ଭୁଟାନ ଖେଳାଳି, ତୃତୀୟରେ ନେପାଳ ଖେଳାଳିଙ୍କ ସହ ଖେଳିବା ପରେ ପ୍ରତିଯୋଗିତା ବିଜୟ କରି ପରେ ସେମିଫାଇନାଲରେ ପାକିସ୍ତାନ ଖେଳାଳିକୁ ହରାଇ ଫାଇନାଲରେ ଜିମ୍ବାୱେ ଖେଳାଳିଙ୍କ ସହ ଖେଳି ବିଜୟ ଲାଭ ଜାରି କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ, ଯାହାକି ରାୟଗଡ଼ା ଜିଲ୍ଲା ପାଇଁ ଗୌରବର ବିଷୟ। ଆଉ ବିଜୟ ଲାଭ ପରେ ଟ୍ରେନ୍ ଯୋଗେ ନିଜ ଜିଲ୍ଲାକୁ ଆସିଥିବା ବେଳେ ରାୟଗଡ଼ା ରେଲୱେ ଷ୍ଟେସନଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବହୁ ସଂଖ୍ୟାରେ ସାଧାରଣ ନାଗରିକ, ବୁଦ୍ଧିଜୀବୀ ଓ ଖେଳାଳିମାନେ ଉପସ୍ଥିତ ଥିବାବେଳେ କିନ୍ତୁ ପ୍ରଶାସନର ଦେଖା ନାହିଁ କି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ପ୍ରଶାସନ ଏଭଳି ଅଣଦେଖା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଖୋଦ୍ ରାୟଗଡ଼ା ଜିଲ୍ଲା ପାଇଁ ଗୌରବ ଆଣିଥିବା ରମେଶ ଓ ତାଙ୍କ ପ୍ରଶଂସକ।
ନାଁ ହେଉଛି ଏଲ୍ ରମେଶ କୁମାର ଆଜ୍ଞା। ମୋ ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା। ମୁଁ ପ୍ରଥମ ପଞ୍ଚାୟତ ହେଉଛି ରାୟଗଡ଼ା। ମୁଁ ହେଉଛି ଗୋଟେ ଦିବ୍ୟାଙ୍ଗ ସାର୍। ହେଲେ ମଧ୍ୟ ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ନଭେମ୍ବର 13ରେ ଥିଲା ବିଶାଖାପାଟଣା, ହାଇଦ୍ରାବାଦ କୋଟଲା ବିଜୟ ଭାସ୍କର ଇଣ୍ଡୋର ଷ୍ଟାଡ଼ିୟମରେ। ପାଖାପାଖି 17 କଣ୍ଟ୍ରିଜ୍ ଏଥିରେ ମଧ୍ୟ ଆଇଥିଲା। ସେଠାରେ ଆମେ ଯଦି ସେମିଫାଇନାଲରେ ପାକିସ୍ତାନ ମଧ୍ୟ ୱିନ୍ ହେଇଥିଲୁ। Last final bout have winning to Zimbabwe. ଆମକୁ ଖୁସି ଲାଗୁଛି ସାର୍। ଆଜି ଆମର ଜେକେରେ ଏତେ ଜଣ ସହଯୋଗ କରିକି ଆମ ଜେକେ ତରଫରୁ, ଆମର ଭାଇଜାନ ଗ୍ରୁପ୍ ତରଫରୁ ମଧ୍ୟ ମୋତେ ସହଯୋଗ ମିଳିଲା। ଏଥର ଯିବା ପାଇଁ ବହୁତ ଗୁଡ଼ିଏ ଖୁସି ଲାଗିଲା। ଜେକେ ତରଫରୁ ମଧ୍ୟ ମୋତେ ସ୍ପନ୍ସରସିପ୍ ମଧ୍ୟ କରିଛନ୍ତି। ଏତେ ମଧ୍ୟ କହିଥିଲେ ଆମ ରାୟଗଡ଼ାରେ ସମସ୍ତେ ଯେ ଅଛନ୍ତି, ପ୍ରଶାସନ ମଧ୍ୟ ଆମେ ଡିକ୍ଲେୟାର କରିଥିଲୁ, କିନ୍ତୁ ଡିଷ୍ଟ୍ରିକ୍ଟ ତରଫରୁ କେହି ମଧ୍ୟ ଆସିନାହିଁ ଆମକୁ welcome କରିବା ପାଇଁ। କିନ୍ତୁ ଡ୍ରାଇଭର ମହାସଂଘମାନେ ଆସିକି ଆମକୁ welcome କଲା। ଯେ ଯେ ଅଛନ୍ତି ଭାଇ ସାଙ୍ଗସାଥି ଲୋକମାନେ, ତାଙ୍କମାନେ ଆସିକି ମୋତେ ବହୁତ ଗୁଡ଼ିଏ ସହଯୋଗ କଲା।
ସହଯୋଗ କିଏ କିଏ କଲେ ଟିକେ ପଚରା।
ଏତିକି ମୁଁ ଆମର ଭାଇଜାନ ଗ୍ରୁପ୍ ତରଫରୁ, ଜେକେ ତରଫରୁ ବହୁତ ଗୁଡ଼ିଏ ଧନ୍ୟବାଦ କହୁଛି ସାର୍।
ସହଯୋଗ କିଏ କିଏ କଲେ?
ଡିଷ୍ଟ୍ରିକ୍ଟ ତରଫରୁ କିଛି ସାହାଯ୍ୟ ହେଲେ ଆମେ ଟିକେ ଖୁସି ହେଇଥାନ୍ତା, କିନ୍ତୁ ଆମର ପିଲାମାନେ ଯେତେ ଜଣ ଅଛନ୍ତି, ୟୁଥ୍ ପିଲାମାନେ ଅଛନ୍ତି, କିନ୍ତୁ ନେତାମାନେ ଯେ ଯେ ଅଛନ୍ତି, ତାଙ୍କମାନେ ଟିକେ ଡାକି ଡାକିକି ଦେବାଟା। କମ୍ପାନୀ ମଧ୍ୟ ଯେତେ ଜଣ ଯାଉଛି, କମ୍ପାନୀ ମୋତେ ସାହାଯ୍ୟ କରୁଛି, କିନ୍ତୁ ଡିଷ୍ଟ୍ରିକ୍ଟ ମୋତେ କିଛି ସାହାଯ୍ୟ କରୁନାହିଁ। ଆମକୁ ଯେଉଁଟା ଗ୍ରୁପ୍ରେ ସାହାଯ୍ୟ କରିଛି, ଭାଇଜାନ ଗ୍ରୁପ୍ ଗୋଟେ ସାହାଯ୍ୟ କରିଛି। ଆମର ଜେକେ ତରଫରୁ ମଧ୍ୟ, ଜେକେ ପେପର ମିଲ୍ ତରଫରୁ ମୋତେ ସାହାଯ୍ୟ ମିଳିଛି ସାର୍।
Bhaijaan Youth Association.
ଆଜ୍ଞା, ଏଇଟା ଖୁସି ଅଛି ମଧ୍ୟ, ଦୁଃଖ ମଧ୍ୟ ଅଛି। ଏଇଟା ଆମ ଦେଶ ପାଇଁ ଖୁସି, ଏଇଟା ଆମ ଜିଲ୍ଲା ପାଇଁ ଅଛି ମନ ଦୁଃଖ ବିଷୟଟା। କିନ୍ତୁ ଜଣେ ପିଲା ଅଛି ଦିବ୍ୟାଙ୍ଗ ହେଲେ ମଧ୍ୟ ଆମେ ଏତେ ଦୂରରେ ମଧ୍ୟ ଆଇଗଲା ପରେ ପ୍ରଶାସନ ଯଦି ଆମ ପାଖ ଆସିନାହିଁ, ଏଇଟା ଗର୍ବ ବିଷୟ ଆଜ୍ଞା। ଆମେ ଟିକେ ପ୍ରାଉଡ଼ କରୁଛୁ। ମୋତେ ଯଦି ମା ବାପା ଥାଇଥାନ୍ତା, ମୋ ପାଖରେ ଯେତେ ୟୁଥ୍ ଥାଇଥାନ୍ତା, ସମସ୍ତେ ମଧ୍ୟ ଆମ ଜେକେ ତରଫରୁ ଏତେ ଜଣ ଭାଇମାନେ ଆସନ୍ତି ବୋଲେ ଆମେ ପ୍ରାଉଡ଼ କରୁଛୁ ସାର୍।
ଆଜ୍ଞା।
ଇଣ୍ଡିଆରେ ଆମେ ପାକିସ୍ତାନ ମାରିକି ମେଡ଼ାଲ କାହିଁକି ଆମେ ଆଣିଥିଲୁ? ଏତେ ମେଡ଼ାଲ ଗୋଲ୍ଡ ପାଇଲେ ମଧ୍ୟ ଇଣ୍ଡିଆନ୍ ଫ୍ଲାଗ ମଧ୍ୟ ଆମ ଖୁସିରେ ମଧ୍ୟ ସେଠି ଇଣ୍ଡିଆନ୍ ଫ୍ଲାଗ ପକେଇଛନ୍ତି, ହେଲେ ଆମେ ପ୍ରାଉଡ଼ କରୁଛୁ ସାର୍। କିନ୍ତୁ ଇଣ୍ଡିଆରେ ମଧ୍ୟ anybody can, but district is ଡିଷ୍ଟ୍ରିକ୍ଟରେ ଯଦି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ମଧ୍ୟ ପ୍ରାଉଡ଼ କରୁଛି ଆମକୁ। ନିଜ କଲେକ୍ଟର ମ୍ୟାଡ଼ାମ୍ ସାଇନ୍ କରିକି ଦେଲାରେ ମଧ୍ୟ ମିଛ କଥା କହିଲା ନା, କିଛି ମ୍ୟାଡ଼ାମ୍ ସହିତ ସାହାଯ୍ୟ ନ କର ବୋଲି କହିଥିଲା ବୋଲି ମିଛ କଥା କହିକି ଆମକୁ ଠକେଇ ଦେଇଛନ୍ତି। ଆଜି ଭାଇଜାନ ଗ୍ରୁପ୍ ତରଫରୁ ବଜା ବଜା କରିକି ମୋତେ welcome କରିବା ପାଇଁ ଏତେ ଜଣ ସହଯୋଗ କରିକି ଜେକେ କମ୍ପାନୀ ତରଫରୁ ମଧ୍ୟ ମୋତେ ସହଯୋଗ କରୁଛି ବୋଲି ମୁଁ ଆଜି ପ୍ରାଉଡ଼ କରୁଛି। ଇଣ୍ଡିଆରେ ମୁଁ ଯଦି ଦିବ୍ୟାଙ୍ଗ ଅଛି ବୋଲି, ଏତେ ଜଣ ସହଯୋଗ ମୋତେ ମିଳିଛି ବୋଲି ଏତେ ପର୍ଯ୍ୟନ୍ତ ଟ୍ରେସ୍ ଯାଉଛି। ଆଗାମୀ ଦିନରେ ମଧ୍ୟ ମୁଁ ଇଣ୍ଟରନ୍ୟାସନାଲ୍ ମାଲେସିଆ ଯିବା ପାଇଁ ଚେଷ୍ଟା କରୁଛି। ନିହାତି ଭାବରେ ଆପଣମାନେ ସହଯୋଗ ନିଶ୍ଚିତ ମିଳିବ ବୋଲେ, ଯଦି ନ ମିଳିଲେ ମୁଁ ଯାଇପାରିବି ନାହିଁ। ଡିଷ୍ଟ୍ରିକ୍ଟ ତରଫରୁ ସହଯୋଗ ମିଳିବ, କମ୍ପାନୀ ତରଫରୁ 100% ନାହିଁ ସାର୍, 1000% ମିଳିବ ବୋଲି ମୁଁ ଆଶା କରିକି ରହୁଛି ସାର୍। Thank you sir.
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ପ୍ରଶାସନର ଏଭଳି ଅଣଦେଖା କ'ଣ ପାଇଁ, କେମିତି ଭୁଲିଗଲେ ନିଜ ମାନବିକତା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ରାୟଗଡ଼ାରୁ କଳଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।